ତନ୍ତ୍ରମନ୍ତ୍ର ନାଁରେ 60 ଲକ୍ଷ ଟଙ୍କା ଚୂନ ଲଗାଇ ଗିରଫ ହୋଇଥିବା ଠକ ମୌଲାନା କୈଫ ଖାନ ନାଁରେ ଆଉ ଗୋଟିଏ ଅଭିଯୋଗ। କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ କଲେ ଭଦ୍ରକର ଜଣେ ବ୍ୟକ୍ତି। ଗୁଣିଗାରେଡ଼ି ଆଳରେ ସେ 5 ଲକ୍ଷ ଟଙ୍କା ଠକେଇଥିବାର ଅଭିଯୋଗ ହୋଇଛି। ଭୂତ ଭୟ ଦେଖାଇ ଅଭିନବ ବାଟରେ ଲୁଟୁଥିଲା କୈଫ ଖାନ। ପୋଲିସ ହାବୁଡ଼ରେ ପଡ଼ିବା ପରେ ତାର କାରନାମାର ପର୍ଦ୍ଦାଫାଶ ହୋଇଛି। ଘରୁ ଗୁପ୍ତ ଧନ ବାହାରିବ କହି ଆକାଉଣ୍ଟ ଖାଲି କରିଦେଲା ତାନ୍ତ୍ରିକ। ମହିଳାଙ୍କଠାରୁ ଲୁଟି ନେଲା 60 ଲକ୍ଷ ଟଙ୍କା। ଲୁଟ୍ ଟଙ୍କାରେ ମୋବାଇଲ ଶୋରୁମ୍ ସହିତ ବୁଲେଟ୍ ଏବଂ କାର୍ କିଣି ନିଜେ ଅୟସ କରୁଥିଲା। ଏହି ଠକ ମୌଲାନା ନିକଟରୁ ବୁଲେଟ୍ କାର୍ ସହିତ ମୂଲ୍ୟବାନ ପୁରୁଣା ମୂର୍ତ୍ତି, ତମ୍ବା ବିସ୍କୁଟ, 70ଟି ମୋବାଇଲ, 13ଟି ବ୍ୟାଙ୍କ ପାସବୁକ୍, ନଗଦ 2,76,000 ଟଙ୍କା ଜବତ କରାଯାଇଛି। ଠକିବାର କଳା କୌଶଳ ବେଶ ଜଣାଥିଲା ଏହି ଠକ ମୌଲାନାକୁ। ଘରେ କ୍ଷତିକାରକ ଆତ୍ମା ଥିବା ପ୍ରଥମେ କହୁଥିଲା, ତାକୁ ବିଦା କଲେ ଘରେ କେହି ରୋଗରେ ପଡ଼ିବେନି ଆଉ ମାଟି ତଳୁ କୋଟି କୋଟି ଟଙ୍କାର ଗୁପ୍ତଧନ ମିଳିବ ବୋଲି ମଧ୍ୟ ପ୍ରଲୋଭନ ଦେଖାଉଥିଲା। ଏମିତି ପ୍ରଲୋଭନ ଦେଖେଇ ଟଙ୍କା ଲୁଟିବା ଆରମ୍ଭ କରିଦେଉଥିଲା। ବିଶ୍ୱାସ ଜନ୍ମାଇବାକୁ ନିଜେ ମାଟି ତଳେ କିଛି ଧାତୁ, ପଥର ଏବଂ ମୂର୍ତ୍ତି ରଖିଦେଉଥିଲା। ଘର ଲୋକଙ୍କ ସାମ୍ନାରେ ସେସବୁକୁ ବାହାର କରି ତାଙ୍କ ଆକାଉଣ୍ଟ ଖାଲି କରିଦେଉଥିଲା। ଏ ଠକ ମୌଲାନାର ଚେର କଟକରୁ ଭଦ୍ରକ ଯାଏ ଲମ୍ବିଛି। ଆମ କଟକ ପ୍ରତିନିଧି କିରଣ କାନୁନଗୋ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। କିରଣ, ଇଏ ମୌଲାନା ଖାନ ଯେଉଁଭଳି ଭାବରେ କାରନାମା ଆସିଛି ସାମ୍ନାକୁ, ସିଏ ଯେତିକି ଦୋଷୀ, ଯେଉଁମାନେ ଲୁଟ୍ର ଶିକାର ହେଇଛନ୍ତି ସେମାନେ ମଧ୍ୟ ସେତିକି ଦୋଷୀ। ଅଳ୍ପ ଯେଉଁ କହନ୍ତି ସର୍ଟକଟ୍ ପାଥ୍ ଆଉ ବହୁତ ଅଧିକ ଧନ ଲୋଭର ଆଶା, ସେଇଥିପାଇଁ ତ ଏମାନେ ବକରା ବନିଯାଆନ୍ତି।
ଦେଖନ୍ତୁ, ଯାହା ବର୍ତ୍ତମାନ ଡିସିପି କହୁଥିଲେ, ଲୋକମାନେ କୁ ବିଶ୍ୱାସ ଜନ୍ମେଇ ଯେଉଁଭଳି ଭାବେ ଠକୁଥିଲା, ଲୋକମାନେ ମଧ୍ୟ ଠକାମିର ଶିକାର ହେଇଛନ୍ତି। ଯେତିକି ଭୁଲ ମୌଲାନା କୈଫ ଖାନର ରହିଛି, ସେତିକି ଭୁଲ ମଧ୍ୟ ଲୋକମାନଙ୍କର ରହିଛି। ଯୋଉ ଗୁପ୍ତ ଧନ ବାହାର କରିବ ମାଟି ତଳୁ କହି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇଛି ଏବଂ ସେଇ ଘଟଣାରେ କାଲି ଗିରଫ ହେବା ପରେ ଆଜି ଆଉ ଜଣେ ଅଭିଯୋଗକାରୀ ଭଦ୍ରକର ସେ ଆସିକି ଅଭିଯୋଗ କରିଛନ୍ତି ଏବଂ ସେଇ ଅଭିଯୋଗ ଅନୁସାରେ ତାଙ୍କଠୁ 5 ଲକ୍ଷ ଟଙ୍କା ନେଇଥିବା ସୂଚନା ଦେଇଛନ୍ତି ଡିସିପି ଏବଂ ପୁରା ସମାନ ଢଙ୍ଗରେ ଠକିଥିବାର ଯାହା ସୂଚନା ପହଞ୍ଚି।
ନାଇଁ କିରଣ, କିନ୍ତୁ ଆକ୍ଚୁଆଲି ଇଏ ଦୁଇ ଜଣ ତ ହେଇନଥିବେ, ଏ ତାଲିକା ଆହୁରି ଲମ୍ବିବ।
ନିଶ୍ଚିତ ରୂପେ ସେଇଥିପାଇଁ ତ ଡିସିପି ଆହ୍ୱାନ କରୁଛନ୍ତି, ଯୋଉମାନେ ଏଇଭଳି ଠକାମିର ଶିକାର ହେଇଛନ୍ତି ସାମ୍ନାକୁ ଆସନ୍ତୁ ଏବଂ ଏତଲା ଦେଲେ ତାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ରୂପେ ଦୁଇ ଜଣ ନୁହଁ, ଅଧିକରୁ ଅଧିକ ଲୋକ ଠକାମିର ଶିକାର ହେଇଥିବ। ଗୋଟିଏ ଦିନ ଭିତରେ ଦୁଇ ଦୁଇ ଜଣ ଆସିଲେଣି ମାନେ ନିଶ୍ଚିତ ରୂପେ ଏ ଚେର ଆହୁରି ଲମ୍ବିଥିବ। ଆହୁରି ଘଟଣା ତଦନ୍ତ ପୋଲିସ ଜାରି ରଖିଛି। ମୌଲାନା କୈଫ ଖାନକୁ ରିମାଣ୍ଡ ନେବେ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି ଏବଂ ରିମାଣ୍ଡ ନେଲା ପରେ ଆହୁରି ମଧ୍ୟ ସେ ଠକେଇର ଗୁମର ଖୋଲିବ ବୋଲି ଜଣାପଡିବ ବୋଲି ଆଶା କରାଯାଉଛି।
ବିଲକୁଲ, ଏବଂ ୟା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଇଏ ଗୁମର ମଧ୍ୟ ଖୋଲିବ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ଆମ କଟକ ପ୍ରତିନିଧି ଥିଲେ ଏବଂ ରିମାଣ୍ଡରେ ନେବ ବୋଲି ଯାହା ସୂଚନା କିରଣ ଦେଉଥିଲେ। ଏବଂ ୟା ସହିତ କେବଳ ଦୁଇ ଜଣ ସାମ୍ନାକୁ ଆସିଛନ୍ତି, ମହିଳାମାନଙ୍କୁ ଇଏ ବେଶୀ ଟାର୍ଗେଟ କରୁଥିଲା କି ଏବଂ ଭୂତ ପ୍ରେତର ଇ ଯେଉଁ ଭୟ ଜନ୍ମେଇକି ଯେଉଁଭଳି ଭାବରେ ଲୁଟ୍ କରୁଥିଲା, ଇ ତାଲିକା କେତେ ଲମ୍ବା, କେତେ ଜଣ ଲୁଟ୍ର ଶିକାର ହେଇଛନ୍ତି, ୟା ସହିତ ସମ୍ପୃକ୍ତ କିଏ କିଏ ଆଉଥିଲେ ସମ୍ପର୍କରେ ମଧ୍ୟ ଗୁମର ଖୋଲିବାର ଆଶା କରାଯାଉଛି।